ମାଙ୍କଡ଼ ମୁହଁରେ ମାସ୍କ। ଏ ଖବରଟି ସାଧାରଣ ଭାବରେ ଗୋଟିଏ ମାସ ପୂର୍ବରୁ ଚର୍ଚ୍ଚାକୁ ଆସିଥିଲା। ତେବେ ସୋସିଆଲ ମିଡିଆରେ ଏବେ ଏହି ଦୃଶ୍ୟଟି ଭାଇରାଲ ହେଉଛି, କିପରି ଗୋଟିଏ ମାଙ୍କଡ଼ ନିଜେ ନିଜେ ମାସ୍କ ପିନ୍ଧୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟଟି ହେଉଛି ହରିୟାଣାର। ଯେତେବେଳେ ହରିୟାଣାରୁ ଏ ପ୍ରକାର ଦୃଶ୍ୟ ଆସିଥିଲା, ତାହା ସାଧାରଣରେ ଲୋକମାନଙ୍କ ମନରେ ଗୋଟିଏ କଥା ସୃଷ୍ଟି କରିଥିଲା ଯେ ସାଧାରଣ ଲୋକମାନେ ମାସ୍କ ନ ପିନ୍ଧୁଥିବା ସମୟରେ ମାଙ୍କଡ଼ଟି କିପରି ସାଧାରଣ ଲୋକଙ୍କୁ ଦେଖି ଏ ପ୍ରକାରର କାମ କରୁଛି। ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ କିପରି ଗୋଟିଏ ମାଙ୍କଡ଼ ତଳେ ପଡ଼ିଥିବା ଗୋଟିଏ ମାସ୍କକୁ ହାତରେ ମଣିଷ ପରି ନେଉଛି ଏବଂ ମୁହଁରେ ଲଗେଇ ଦେଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ଭିଡିଓଟି ଯେତେବେଳେ ସୋସିଆଲ ମିଡିଆକୁ ଆସିଥିଲା, ସେତେବେଳେ ଅନେକ ବଡ଼ ବଡ଼ ଲୋକ ମଧ୍ୟ ଏହାକୁ ଟ୍ୱିଟ୍ କରିଥିଲେ। ପ୍ରଥମେ ଏହାକୁ ଆପଣମାନେ ଜାଣିଛନ୍ତି ଯେ ଅତ୍ୟଧିକ ଭାବରେ ଯାହାକୁ ଫ୍ୟାସନେବଲ ଏବଂ ସବୁଠାରୁ ଜ୍ଞାନୀ ସାଂସଦ ବୋଲି କୁହାଯାଏ, ଶଶି ଥରୁର ଏ ଭିଡିଓଟି ଟ୍ୱିଟ୍ କରିଥିଲେ ଏବଂ ଲେଖିଥିଲେ ଯେ ମାଙ୍କଡ଼ କିପରି ମାସ୍କ ପିନ୍ଧୁଛି, କିନ୍ତୁ ଭାରତୀୟ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ମାସ୍କକୁ ସଠିକ ରୂପରେ ନ ପିନ୍ଧୁଥିବାର କଥା ସାମ୍ନାକୁ ଆସୁଛି। ତୃତୀୟ ଲହରର କଥା କୁହାଯାଉଛି ଏବଂ ଏହି ସମୟରେ ମାସ୍କର ଆବଶ୍ୟକତାକୁ ଧୀରେ ଧୀରେ ଲୋକମାନେ ଭୁଲି ଯାଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ଦୋକାନ ବଜାର ଏବଂ ଅନ୍ୟ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଲୋକମାନେ ଭାବିବା ଆରମ୍ଭ କଲେଣି ଯେ ଏବେ କରୋନାର କାୟା କମିଯାଇଛି, କିନ୍ତୁ ଏହି ସମୟରେ ବି କରୋନାର ବିଭିନ୍ନ ପ୍ରକାରର ଅବସ୍ଥା କଥା କୁହାଯାଉଛି, ରୂପାନ୍ତରଣ କଥା କୁହାଯାଉଛି ଏବଂ ଆଗକୁ କରୋନା ଅନେକ ରୂପ ନେଇପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଏ ଭିଡିଓଟାକୁ ଟ୍ୱିଟ୍ କରି ସାଧାରଣ ଲୋକମାନେ ଅନେକ କଥା କହିଛନ୍ତି ଯେ କିପରି ଗୋଟିଏ ମାଙ୍କଡ଼ ମାସ୍କ ପିନ୍ଧି ଲୋକମାନଙ୍କୁ ଚେତାଇ ଦେଉଛି ଯେ ସାଧାରଣ ଲୋକମାନେ ବି ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି ଏବଂ ସେମାନେ ମାସ୍କ ପିନ୍ଧିବାର ଜରୁରୀ ଆବଶ୍ୟକତା ରହିଛି ଏହି ସମୟରେ।